ଜଗନ୍ନାଥ। ଆଜି ପବିତ୍ର ବାହୁଡ଼ା ଯାତ୍ରା। ତ ମୁଁ ସମସ୍ତଙ୍କୁ ହୋଟେଲରେ ଛାଡ଼ି ବର୍ତ୍ତମାନ ମୁଁ ଯାଉଛି ରିକ୍ସାରେ ମା ଗୁଣ୍ଡିଚା ମାଙ୍କ ମନ୍ଦିରକୁ। ତ ସେଇଠି ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଗଲାଣି। ତ ସକାଳୁ ଯିବି ଯିବି ବୋଲି ଭାବିକିନା ଯାଇପାରୁନଥିଲି, କାରଣ ବର୍ଷା ହେଉଥିଲା, ତ ସେଥିପାଇଁ ଯାଇ ହେଉନଥିଲା। ତ ବର୍ତ୍ତମାନ ଯେମିତି ବଡ଼ ଠାକୁରଙ୍କର ପହଣ୍ଡି ଆରମ୍ଭ ହେଇଯାଇଛି, ତ ମୁଁ ସମସ୍ତଙ୍କୁ ଛାଡ଼ିକିନା ମୁଁ ପଳେଇ ଆସିଛି ନିଜେ ଏକୁଟିଆ। ଏକୁଟିଆ ଆସିଲେ ହିଁ ଯାଇକି ଆସିହେବ, କାହାକୁ ଧରିକି ଆସିଲେ ହିଁ ଟୋଟାଲି ଭିଡ଼ରେ କିଛି ଦେଖିପାରିବେନି ନା, ମାନେ ଲୋକଙ୍କୁ ତ ଜଗୁ ଜଗୁ ହିଁ ଟାଇମ୍ ପଳେଇଥିବ। ତ ସେଥିପାଇଁ ମୁଁ ଏକୁଟିଆ ଆସିଛି। ଯାଇ ପହଞ୍ଚେ, ଦେଖେ ପ୍ରଭୁଙ୍କର କ'ଣ ମୁଁ ଦେଖିପାରୁଛି। ମୁଁ ତ ଜାଣିନି କେତେ ପାଖରୁ ଦେଖିପାରିବି ପ୍ରଭୁଙ୍କର। ତ ମନରେ ବହୁତ ଇଚ୍ଛା ଥିଲା ପ୍ରଭୁଙ୍କର ପହଣ୍ଡି ଦେଖିବି, ତ ଅତି ନିକଟରୁ। ତ ଦେଖେ କ'ଣ ହେଉଛି ମହାପ୍ରଭୁଙ୍କର ଇଚ୍ଛା। ତ ରହିଲି, ଜୟ ଜଗନ୍ନାଥ।
କରିଦିଅ। ବାପା ଦେଖିଏ କି ମାଟି। ନାଇଁ ତାହେଲେ ଆଖିରେ କହିଦିଅ ଆମକୁ।
ଏଇଠି ଭିଡ଼ ଦେଖିପାରୁଥିବେ କେତେ ଜୋରେ, ମାନେ ଯେତିକି ଲୋକ ଆସୁଛନ୍ତି ସେତିକି ଲୋକ ଯାଉଛନ୍ତି। ମୁଁ ଏବେ ଚାଲିଲି ମୋ ରୁମ୍କୁ। ପୁଣି ଥରେ ଦେଖାହେବା ନେକ୍ସଟ ବ୍ଲଗ୍। ପ୍ରଭୁ।